12ଟା ବାଜି ଯାଇଥାଏ। ସେଦିନ ସୁଧୀର ଅଫିସ ଯାଇନଥିଲେ। ଆଜି ସେ ଅଫିସ ଯାଉନାହାନ୍ତି କାହିଁକି? ଆଉ ଠିକ୍ ସେତିକି ବେଳେ ଠିକ୍ 12:30ରେ ସୁଧୀର ରେଡି ହେଇ ଅଫିସ ଚାଲିଗଲେ। ତ ମୁଁ ବାହାରିଗଲି। କ'ଣ ହେଲା? ଏତେ ଥର କାହିଁ କଲ୍ କରୁଥିଲୁ?
ଫୋନ୍ କାହିଁ ଉଠଉନଥିଲୁ?
ଫୋନ୍ ଉଠଉନି ତା ମାନେ ନିହାତି କିଛି ଗୋଟେ କାରଣ ଥିବ ନା? ବାରମ୍ବାର କଲ୍ କରୁଛୁ, ଯଦି ସୁଧୀର ଦେଖିଦେଇଥାନ୍ତେ କ'ଣ ହେଇଥାନ୍ତା ମୋର? ତୁ ତ ତୋର ଚାଲିଯିବୁ। ସେମିତି ବି ମତେ ଲାଗୁଛି ସେ ସନ୍ଦେହ କରୁଛନ୍ତି।
ତୁ ଅଯଥା ଗୁଡ଼ାଏ କଥା ଭାବୁଛୁ।
ମୋ ଦିନ କେମିତି କଟୁଛି ତୁ କେମିତି ଜାଣିବୁ? ସୁଧୀର ଆଉ ଆଗ ଭଳିଆ ହେଇକି ନାହାନ୍ତି। ସବୁଦିନ ରାତିରେ ଘରକୁ ଡ୍ରିଙ୍କ୍ସ କରିକି ଫେରୁଛନ୍ତି। ଅକାରଣେ ଆମ ଭିତରେ ଝଗଡ଼ା ହଉଛି। ଲାଗୁଛି କିଛି ଗୋଟେ ନିଶ୍ଚୟ ସେ ଲୁଚଉଛନ୍ତି। ଆମ ବିଷୟରେ ସେ ଜାଣି ଯାଇନାହାନ୍ତି ତ? ଏମିତି କହୁ କହୁ ଶେଷରେ କିଶୋର ଏମିତି ଗୋଟେ କଥା କହିଦେଲା, ଯୋଉ କଥା ଶୁଣି ମତେ ଭାରି ଭୟ।